ପରମେଶ୍ୱର ଯେତେବେଳେ ହବା ଆଦମକେ ବନେଇଥିଲେ, ସେ କିଛି ପାପ ନେଇଥାଇ, ସେ ମହିମା ସହିତ ସେ ହବା ଆଦମ ଥିଲେ। ସେ କୌଣସି ବିଷୟ ତାଙ୍କ ଜିନ୍ଦଗିରେ ଦୁଃଖ ନେଇଥାଇ, କଷ୍ଟ ନେଇଥାଇ, ସମସ୍ୟା ନେଇଥାଇ, ନିରାଶ ନେଇଥାଇ। ସେ ହବା ଆଦମ ସେ ଐଶ୍ୱ ଆରାମ ଜିନ୍ଦଗି ଜିଉଥିଲେ, ସେ ଏଦନ ଉଦ୍ୟାନରେ ରହୁଥିଲେ ଆଉ ସେ ପରମେଶ୍ୱରଙ୍କ ସାଙ୍ଗେ କଥାବାର୍ତ୍ତା ହଉଥିଲେ। କାଣା ମଣ୍ଡଳୀ, କେତେ ଲୋକ ଶୁଣୁଛ? ଜୋର ସେ କହ ହାଲେଲୁୟା। ଆଉ ସେଇ ପରମେଶ୍ୱର ସେ ଆଦମ ହବାକେ ବହୁତ ପ୍ରେମ କଲେ ଆଉ ପ୍ରେମ କରିବା ସକାଶେ ସେଇ ଏଦନ ଉଦ୍ୟାନରେ ରଖିଥିଲେ। କିନ୍ତୁ ସେଇ ଏଦନ ଉଦ୍ୟାନରେ ପରମେଶ୍ୱର ଆଜ୍ଞା ଦେଲେ କି ତୁମେ ସତ୍ସତ୍ ଜ୍ଞାନଦାୟକର ବୃକ୍ଷର ଫଳ ଖାଇବ ନାହିଁ। ତୁମେ ଯେଉଁଦିନ ଖାଇବ, ସେଦିନ ନିତାନ୍ତ ମରିଯିବ। ତୁମେ ନେଇ ଖାଇବ ଫଳ।
ମାତ୍ର ସଦସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନାହିଁ।
ହଁ, ମାତ୍ର ସତ୍ସତ୍ ଜ୍ଞାନଦାୟକର ବୃକ୍ଷର ଫଳ ଖାଇବ ନାହିଁ।
ଯେହେତୁ ଯେଉଁଦିନ ତାହା ଖାଇବ, ସେହିଦିନ ନିତାନ୍ତ ମରିବ।
ସେଇଦିନ ନିତାନ୍ତ ମରିଯିବ। ତୁମେ ଫଳ ନେଇ ଖାଇବ, ଯଦି ଖାଇବ ତାହେଲେ ନିତାନ୍ତ ମରିଯିବ। କାରଣ ହବା ଆଦମ କାରଣ ବ୍ୟଭିଚାର କଲେ ଗାଏ? କାରଣ ହବା ଆଦମ କାରଣ ଚୋରି କଲେ ଗାଏ? କାରଣ ହବା ଆଦମ କାରଣ ଦୁଷ୍ଟ କାମ କଲେ ଗାଏ? ନାଇଁ, ଖାଲି ପରମେଶ୍ୱରଙ୍କର ଖାଲି ଗୋଟେ ଆଜ୍ଞାକେ ଉଲ୍ଲଂଘନ କଲେ। ପରମେଶ୍ୱର କହିଲେ, ଏ ଫଳ ନାଇଁ ଖାଇବ, ଏ ଫଳ ନାଇଁ ଖାଇବ। ଆଉ ସେ ଯେତେବେଳେ ଫଳକେ ଯେତେବେଳେ ଖାଇଲେ, ସେତେବେଳେ ତାଙ୍କର ଜିନ୍ଦଗିରେ ପାପ ଆସିଗଲା। ସେତେବେଳେ ତାଙ୍କର ଜିନ୍ଦଗିରେ ସେ ମୃତ୍ୟୁ ଆସିଗଲା। କାହିଁକି ମୃତ୍ୟୁ? ଆତ୍ମାର ମୃତ୍ୟୁ, ଜୀବ ଶରୀରର ମୃତ୍ୟୁ ନାହିଁ, ଆତ୍ମିକ ମୃତ୍ୟୁ ହେଇଗଲା। ଆଉ ଆତ୍ମିକ ମୃତ୍ୟୁ ହେଇଯିବା ସକାଶେ ସେମାନେ ସେ ଘୋଡ଼ା ଉପରେ କଣ୍ଟ୍ରୋଲ କରୁଥିଲେ, ହାତୀ ଉପରେ କଣ୍ଟ୍ରୋଲ କରୁଥିଲେ, ସବୁ ଜୀବଜନ୍ତୁ ଉପରେ କଣ୍ଟ୍ରୋଲ କରୁଥିଲେ। କିନ୍ତୁ ଆତ୍ମିକ ଶକ୍ତି କମିଯିବା ସକାଶେ କଣ୍ଟ୍ରୋଲ କରବାର ଆଉ ତାକତ ନାଇଁ ହେଲା, କଣ୍ଟ୍ରୋଲ କରବାର ତାକତ ନାଇଁ ହେଲା। ମୋର ପ୍ରିୟ ମଣ୍ଡଳୀ, ଆମେ କେତେବେଳେ ସବୁ ବିଷୟକେ କଣ୍ଟ୍ରୋଲ କର୍ମା? ଯେତେବେଳେ ଆମେ ଆତ୍ମାରେ day by day, day by day, day by day ଆମେ ଯେତେ ଆତ୍ମାରେ ମଜବୁତ ହେମା, ସବୁ ବିଷୟକେ ଆମେ କଣ୍ଟ୍ରୋଲ କରିବୁ। ହାଲେଲୁୟା। ଯେତେବେଳେ ହବା ଆଦମ ଯେତେବେଳେ ଆତ୍ମାରେ ମଜବୁତ ଥିଲେ, ୟାନି ପରମେଶ୍ୱରଙ୍କ ସାଙ୍ଗେ କଥାବାର୍ତ୍ତା କରୁଥିଲେ, ଆଉ ସେତେବେଳେ ସେଇମାନେ ଆତ୍ମାରେ ମଜବୁତ ଥିବା ସକାଶେ ଆଦମ କହିଲେ, "ହେ ସାପ, ତୁଇ ଅଟକୁ", ଅଟକୁଥିଲା। "ହେ ସିଂହ, ଅଟକୁ", ଅଟକୁଥିଲା। ହର ବିଷୟକେ କଣ୍ଟ୍ରୋଲ କରି ରଖିଥିଲେ। କିଏ ରଖିଥିଲେ? କିଏ? କାହିଁକି ନାଇଁ କଣ୍ଟ୍ରୋଲ କରିଥିଲେ? ଆତ୍ମାରେ ମଜବୁତ ଥିଲେ। ଆତ୍ମାରେ ମଜବୁତ ଥିବା ସକାଶେ ସେ କଣ୍ଟ୍ରୋଲ କରି ରଖିଥିଲେ। ଆଉ ଯେତେବେଳେ ସେ ଆତ୍ମାରେ ମଜବୁତ ନାଇଁ ନା, କଣ୍ଟ୍ରୋଲ କରବାର ଆଉ ଶକ୍ତି ନାଇଁ ମିଳିଲା, ଆଉ କୌଣସି ବିଷୟକେ ସେ କଣ୍ଟ୍ରୋଲ କରି ନାଇଁ ପାରିଲେ। ସେ ବାଘ ଦୌଡ଼ବାର ଆରମ୍ଭ ହେଲା, ସିଂହ ଦୌଡ଼ବାର ଆରମ୍ଭ ହେଲା। ସମସ୍ତେ ଶିକାର ବୋଲି ମନେ କଲେ, ସମସ୍ତେ ଈଶ୍ୱର ଛୁଆ ବୋଲି ମନେ ନାଇଁ କଲେ, ସମସ୍ତେ ଗୋଟେ ଶିକାର ବୋଲି ମନେ କଲେ। ଆଉ ସମସ୍ତେ ତାକେ ଆକ୍ରମଣ କରିବା ଆରମ୍ଭ କଲେ, ସମସ୍ତେ ତାକୁ ଆଟାକ୍ କରିବା ଆରମ୍ଭ କଲେ, ସମସ୍ତେ ତାକୁ ଦୌଡ଼ାବାର ଆରମ୍ଭ କଲେ। କାହିଁକି? କାରଣ ସେ ଆତ୍ମାରେ ମଜବୁତ ନାଇଁ ନ। मैं आपको एक चीज बताने के लिए चाहता हूं कलीसिया, क्या आप सुनने के लिए चाहते हो? क्या आप सुनने के लिए चाहते हो? आप जब आत्मा में मजबूत हो जाओगे, ତୁମେ ଯେତେବେଳେ ଆତ୍ମାରେ ଯେତେବେଳେ ହୋଲି ସ୍ପିରିଟ ଯେତେବେଳେ ମଜବୁତ ହେଇଯିବ, ହେତିକି ବେଳେ ତମକୁ ଦୁଷ୍ଟ ଆତ୍ମା ଦେଖିଲେ ତମକୁ ଭାଗବା, ତମକୁ ବେମାରୀ ଦେଖିଲେ ଭାଗବା, ଗରିବୀ ତମକୁ ଦେଖିଲେ ଭାଗବା। ଯେଡ଼େ ବଡ଼ ବି ବେମାରୀ ଥାଉ, ଯେଡ଼େ ବଡ଼ ବି ପରିସ୍ଥିତି ଥାଉ, ଯେଡ଼େ ବଡ଼ ବି ସମସ୍ୟା ଥାଉ, ତମକୁ ଦେଖିଲେ ଯୀଶୁଙ୍କ ନାଁରେ ଭାଗବା। କାରଣ ସେଇ ଆଦମ ଆଉ ହବା ଠାରେ ସେଇ ଶକ୍ତି ଥିଲା। ସେଇ ଶକ୍ତି ଥିବା ସକାଶେ ଯେତେବେଳେ ପରିସ୍ଥିତି ଦେଖିକରି ଆଦମକେ ଦେଖିକରି ଭାଗୁଥିଲା, ସମସ୍ୟା ଆଦମକେ ଦେଖିକରି ଭାଗୁଥିଲା। କାହିଁକି ଲାଗି? କାରଣ ସେ ସ୍ପିରିଟରେ ମଜବୁତ ଥିଲେ, ସ୍ପିରିଟରେ ସେ ପାୱାରଫୁଲ ଥିଲେ। ଆଉ ସ୍ପିରିଟ ପାୱାର ଯେତେବେଳେ ମଣିଷ ଉପରେ ଅଛି, ହେତିକି ସବୁ ବିଷୟକେ ସେ କଣ୍ଟ୍ରୋଲ କରବା। ଯେତେବେଳେ ସ୍ପିରିଟ ପାୱାର ଯଦି ନାଇନ, ତାହେଲେ ସେ କଣ୍ଟ୍ରୋଲ କରବା ଲାଗି ନର୍ଭସ ହେଇଗଲା ଆଦମ। ଆଉ ସେ ନିଜେ ନିଜକୁ ନର୍ଭସ ହେଇଗଲେ, ନିଜେ ନିଜକୁ ସେ ଭାଗିଗଲେ, ନିଜେ ନିଜକୁ ହାରବାର ଆରମ୍ଭ କଲେ। ଆଉ ସବୁ ପରିସ୍ଥିତି ଦେଖିକରି ସେମାନେ ଭାଗଲେ, ସେମାନେ ସମସ୍ୟା ଦେଖିକରି ଭାଗଲେ। ଆଉ ମୋର ପ୍ରିୟ ମଣ୍ଡଳୀ, ଆଜି ବି ଆମେ ଯେତେବେଳେ ଆତ୍ମାରେ ମଜବୁତ ହେଇଯିମା, ଆମେ ଆତ୍ମାରେ ଯେତେବେଳେ ଷ୍ଟ୍ରଙ୍ଗ ହେଇଯିମା, ଷ୍ଟ୍ରଙ୍ଗ ହେଇଯିବା ସକାଶେ ଆମକୁ ବେମାରୀ ଦେଖିଲା ପରେ ଆମକୁ ଭାଗବା, ସମସ୍ୟା ଦେଖିଲା ପରେ ଆମକୁ ଭାଗବା। କାହିଁକି ଲାଗି? କେତେବେଳେ ଆମେ ଯେତେବେଳେ ଆତ୍ମାରେ ମଜବୁତ ହେମା। ହାଲେଲୁୟା, ହାଲେଲୁୟା। ମୋର ପ୍ରିୟ ମଣ୍ଡଳୀ, ମୁଇଁ ତମକୁ ବତାବା ଲାଗି ଚାହୁଁଛେ, ମୁଇଁ ତମକୁ ଶିଖା।
ଲାଗି ଚାହୁଁଛେ, ଯେତେବେଳେ ଗଲିଆତ ଯେତେବେଳେ ଇସ୍ରାଏଲ ଦେଶ ନିକେ ଆସିଲେ, ଆଉ ସେଇ ଇସ୍ରାଏଲ ଦେଶରେ ସେ 40 ଦିନ ତକ ଢଙ୍କା ପିଟଲେ, 40 ଦିନ ତକ ଡିପଡିପି ପିଟଲେ, ମୋର ସାଙ୍ଗେ କେ ଟକ୍କର କରବା ଲାଗି ଅଛ? ଇସ୍ରାଏଲର ସମସ୍ତ ସୈନିକ ମାନେ, ଇସ୍ରାଏଲର ସମସ୍ତ ମହାବୀର ମାନେ ସମସ୍ତେ ଏକଠା ହେଇ ଆମେ ଗଲିଆତର ବିରୁଦ୍ଧରେ ଯୁଦ୍ଧ କର୍ମା। କିନ୍ତୁ କାହାରି ପାଖେ ଶକ୍ତି ନାଇଁ ଥିଲା, କାହାରି ପାଖେ ହିମ୍ମତ ନାଇଁ ଥାଇ। ତାକତ ଅଛେ ବହୁତ, ହିମ୍ମତ ଅଛେ ବହୁତ, ହତିଆର ଚଲେଇ ପାରୁଛନ୍, ସବୁ ବିଷୟ କରି ପାରୁଛନ୍, କିନ୍ତୁ ସେ ଗଲିଆତର ସାମ୍ନାରେ ଯୁଦ୍ଧ କରବା ଲାଗି କାହାରି ପାଖେ ଶକ୍ତି ନାଇଁ ହେଲା। କିନ୍ତୁ ଛୋଟିଆ ଦାଉଦ ଆସିଲା ଆଉ କହିଲା, ଏଇ ଗଲିଆତକେ ତ ମୁଇଁ ହଟେଇ ଦେବି। ହେଲେ ଦାଉଦର ପାଖେ କାଇଁ ଶକ୍ତି ଥିଲା? ଦାଉଦର ପାଖେ କାଇଁ ଶକ୍ତି ଥିଲା? ଦାଉଦ ଠାନୁ ବି ତ ଆଉ ତାର ଭାଇମାନେ ବହୁତ ଯୋଦ୍ଧା ବୀରମାନେ ଥିଲେ, ସେମାନେ ବହୁତ ହତିଆର ଚଲେଇ ଜାଣୁଥିଲେ, ତୀର ଚଲେଇ ଜାଣୁଥିଲେ, ସବୁ ବିଷୟ ଚଲେଇ ପାରୁଥିଲେ, ସବୁ ବିଷୟ ସେ ଚଲେଇ ପାରବା ସକାଶେ ଫିର ବି ସେମାନେ ସମସ୍ତେ ପଛକେ ହଟବା ଲାଗି ପଡଲା, କାରଣ ସେମାନେ ଆତ୍ମାରେ ମଜବୁତ ନାଇଁ ଥାଏ। କିନ୍ତୁ ଦାଉଦ ଶାନ୍ତ ଥିଲା, ଦାଉଦ ସେ ଶରୀରରେ ଶାନ୍ତ ଥିଲା, କିନ୍ତୁ ସେ ଆତ୍ମାରେ ମଜବୁତ ଥିବା ସକାଶେ ବଡ଼ ଗାଲିଆତକେ ବି କହିଲା। ହାଲେଲୁୟା। କାହାର ମଣ୍ଡଳୀ ଶୁଣୁଛ? ମଣ୍ଡଳୀ ଶୁଣୁଛ? ମଣ୍ଡଳୀ ଶୁଣୁଛ? मैं आपको बोलने के लिए चाहता हूं, मैं आपके लिए प्रोफेटिक वचन देने के लिए चाहता हूं। अगर आप आत्मा में मजबूत होगे, अगर आप आत्मा में स्ट्रांग बन जाओगे, तो आप हर समस्या को, हर परिस्थिति को आपका नीचे आप दबा पाओगे। समस्या आपको कंट्रोल नहीं कर पाएगा, आप समस्या को कंट्रोल करोगे। नशा आपको कंट्रोल नहीं कर पाएगा, आप नशा को कंट्रोल करोगे। बीमारी आपको कंट्रोल नहीं कर पाएगा, आप बीमारी को कंट्रोल करोगे, क्योंकि आप एक यीशु का बेटा और बेटी है। हालेलुया। କେତେ ଲୋକ ଏଇ ଜାଗାରେ ଆସିଲା ପରେ, ଆତ୍ମାରେ ମଜବୁତ ହେଲା ପରେ ତୁମେ ସମସ୍ୟାକେ କଣ୍ଟ୍ରୋଲ କରୁଛ? ହାତ ଉଠାଅ। ୟେସ୍, ତୁମେ କଣ୍ଟ୍ରୋଲ କରୁଛ। हालेलुया। हाँ मेरे प्रियो, मैं आपको बताने के लिए चाहता हूं, आप परिस्थिति का ऊपर आप विजय प्राप्त हो रहे हो। ତୁମେ ସମସ୍ୟାରୁ ତୁମେ ମୁକ୍ତ ହଉଛ, ତୁମେ ସମସ୍ୟାକେ ଦବେଇ ଦଉଛ। ସମସ୍ୟା ତୁମକୁ ନାଇଁ ଦବାବାର, ସମସ୍ୟାକେ ତୁମେ ଦବାଉଛ ଆଉ ସମସ୍ୟାର ଉପରେ ଛିଡ଼ା ହେଇକି କହୁଛ। आपका पहले टेस्टिमनी क्या था? ये टेस्टिमनी आपका पहले था कि मैं बीमार से हूँ, मैं बीमार ऐसा हो गया और बीमार से मैं मर रहा हूँ। अब जहां पर भी फोन करने से मैं बीमार ରେ ମରି ଯାଉଛେ, ମୁଇଁ ସମସ୍ୟାରେ ମରି ଯାଉଛେ, ମୁଇଁ ପରିସ୍ଥିତିରେ ମରି ଯାଉଛେ, ମୁଇଁ ଇଥି ମରି ଯାଉଛେ। କିନ୍ତୁ ଆଜି ହଜାର ଲୋକ ବିଚରେ ତୁମେ ଆସିକି ଟେଷ୍ଟିମନି ଦଉଛ, ହର ସମସ୍ୟାକେ ମୁଇଁ ପାଦ ତଲେ ଦଳି। ହାଲେଲୁୟା, ହାଲେଲୁୟା। ଟେଷ୍ଟିମନି ଦେବାର ଅନ୍ୟ ଅର୍ଥ କାଣା କି ଆମେ ହର ପରିସ୍ଥିତିକେ ଆମେ ପାଦ ତଲେ ଦଳି ଦେଇଛା, ହର ସମସ୍ୟାକେ ଆମେ ଦଳିକରି ଆମେ ଟେଷ୍ଟିମନିକେ ଆମେ ସେୟାର କରୁଛା। ହାଲେଲୁୟା। କାଣା ଶୁଣୁଛ ମଣ୍ଡଳୀ? ଶୁଣୁଛ? ଶୁଣୁଛ? ତ ସେଇ ଟେଷ୍ଟିମନି ଆମେ ଯେତେ ଆରମ୍ଭ କରୁଛା ଆଉ ଆମେ ଦଉଛା, କାରଣ ସେ ପରମେଶ୍ୱର ଅନୁଗ୍ରହ କଲେ, କାରଣ ସେ ପିତା ଆମକୁ ଅନୁଗ୍ରହ କଲେ। ଆଉ ଅନୁଗ୍ରହ କରିବା ସକାଶେ ଆମେ ତାଙ୍କର ଅନୁଗ୍ରହରେ ରହିଲା, ଆଉ ଅନୁଗ୍ରହ ରହିବାର ସକାଶେ ଆମେ ଆତ୍ମାରେ ଡେ ବାଇ ଡେ ବଢ଼ଲା। ଯୀଶୁ କହିଲେ, ଏଥିଲାଗି ତୁମେ ତୁମର ପୁରାତନ ପାପ ଭୁଲି ଯାଅ, ମୋର ଉପରେ ବିଶ୍ୱାସ କର, ମୁଇଁ ତମକୁ ଉଦ୍ଧାର କରବା ଲାଗି ଆସିଛେ, ମୁଇଁ ତମକୁ ମୁକ୍ତ କରବା ଲାଗି ଆସିଛେ, ମୁଇଁ ତମକୁ ସୁସ୍ଥ କରବା ଲାଗି ଆସିଛେ। ମୋର ଉପରେ ବିଶ୍ୱାସ କର, ମୁଇଁ ତମକୁ ଆତ୍ମାରେ ବଢ଼ାମି, ମୁଇଁ ତମକୁ ଅଭିଷେକରେ ବଢ଼ାମି। ଆଉ ସେଇ ଅଭିଷେକ, ସେଇ ଆତ୍ମା ତମକୁ ଉଞ୍ଚେଇକି ଉଠାବା ଆଉ ବେମାରୀକେ ତଲେ ଦବେଇ ଦେବା। ଆଉ ଯାହାର ବେମାରୀ ଦବିଗଲା, ଯାହାର ପରିସ୍ଥିତି ଦବିଗଲା, ଆଉ ସେଇମାନେ ଏଇ ଜାଗା ନିକେ ଆସିକି ଟେଷ୍ଟିମନି ଦେବା ଆରମ୍ଭ କଲେ, ମୁଇଁ ଏନ୍ତା ମୋର ଜିନ୍ଦଗିରେ କାର୍ଯ୍ୟ ହେଲା, ମୋର ଜିନ୍ଦଗିରେ ଇଟା ହେଲା, ସେଟା ହେଲା। କେତେ ଲୋକ ଟେଷ୍ଟିମନି ଦେସ, ହାତ ଉଠାଅ, ମୁଇଁ ଦେଖବା ନାଇଁ ଚାହୁଁଛେ। ୟାନି ତୋର ପରିସ୍ଥିତିକେ ତୋର ପାଦ ତଲେ ଦଳି ସାରିଲନ। ଆଉ ଯାହାର ଜିନ୍ଦଗିରେ ଟେଷ୍ଟିମନି ନୁହେଁ ହୁଏ, ହାତ ଉଠାଅ, ମୁଇଁ ଦେଖବା ନାଇଁ ଚାହୁଁଛେ। ଯାହାର ଜିନ୍ଦଗିରେ ଟେଷ୍ଟିମନି ନୁହେଁ ହୁଏ, ଯାହାର ଜିନ୍ଦଗିରେ ସାକ୍ଷ୍ୟ ଉତ୍ପନ୍ନ ନୁହେଁ ହୁଏ, ସେମାନେ ଆତ୍ମାରେ ପରିପୂର୍ଣ୍ଣ ହେବ, ଆତ୍ମା ତାଙ୍କର ଉପରେ ଆସିବା, ସେ ହୋଲି ସ୍ପିରିଟ ଆସିବା, ଆଉ ସେ ହୋଲି ସ୍ପିରିଟ ତାକେ ଉଞ୍ଚେଇକି ଉଠାବା। ଆଉ ଡେ ବାଇ ଡେ ଏଥିରେ ଆମେ ହୋଲି ସ୍ପିରିଟରେ ବଢ଼ୁ, ଡେ ବାଇ ଡେ ଆମେ ଅଭିଷେକରେ ବଢ଼ୁ, ଡେ ବାଇ ଡେ ଆମେ ଈଶ୍ୱରଙ୍କର ବାକ୍ୟକେ ମଣ୍ଡନ କରୁ, ଡେ ବାଇ ଡେ ଆମେ ଈଶ୍ୱରଙ୍କର ଉପସ୍ଥିତିରେ ରହିମା। ଆଉ ଯେତେବେଳେ ଈଶ୍ୱରଙ୍କର ଉପସ୍ଥିତିରେ ରହିମା, ଆମକୁ ସେଇ ଉପସ୍ଥିତି ଆମକୁ ସୁସ୍ଥ, ମୁକ୍ତ, ଆରୋଗ୍ୟ। ହାଲେଲୁୟା। ଏଥିରେ ଆମେ ଈଶ୍ୱରଙ୍କର ଉପସ୍ଥିତିରେ ରହ। କିନ୍ତୁ ସେଇ ଆଦମ ଆଉ ହବା ଯେତେବେଳେ ଅନଆଜ୍ଞାକାରୀ ହେଲେ ଆଉ ପରମେଶ୍ୱରଙ୍କର ବିରୁଦ୍ଧରେ ଆସିଲେ, ଆଉ ତାଙ୍କର ଜିନ୍ଦଗିରେ ସମସ୍ୟା ଆସିଗଲା, ପରିସ୍ଥିତି ଆସିଗଲା। କିଏ ବଢ଼ିଗଲା? କିଏ ବଢ଼େଇଗଲା ହବା ଆଦମ ଠାରୁ? ବେମାରୀ, ପରିସ୍ଥିତି, ଗରିବୀ ବଢ଼ିଗଲା। ତାର ଆଗରୁ ହବା ଆଦମ ଜିନ୍ଦଗିରେ କେବେ ବି ଗରିବୀ ନେଇ ଥାଇ। ତାର ଆଗରୁ ହବା ଆଦମ ଜିନ୍ଦଗିରେ କେବେ ବି ସମସ୍ୟା ନେଇ ଥାଇ। କିନ୍ତୁ ଯେତେବେଳେ ପରମେଶ୍ୱରଙ୍କର ଅନଆଜ୍ଞାକାରୀ ହେଲେ, ଆଉ ଅନଆଜ୍ଞାକାରୀ ହେବା ସକାଶେ ସେମାନଙ୍କୁ ସମସ୍ୟା ଚଢ଼ବାର ଆରମ୍ଭ ହେଲା, ପରିସ୍ଥିତି ତାଙ୍କର ଉପରକେ ଚଢ଼ିଗଲା। इसलिए मैं आपको बोलने के लिए चाहता हूँ, कलीसिया, आप यीशु का वचन को सुनो और परमेश्वर ବାକ୍ୟ ଅନୁସାରେ ଚାଲ। ତୁମର ଜିନ୍ଦଗି, ତୁମର ଷ୍ଟୋରି, ତୁମର ଇତିହାସ। ହାଲେଲୁୟା। ସେଥିପାଇଁ ଆମେ ଡେ ବାଇ ଡେ ଆମେ ପରମେଶ୍ୱରଙ୍କ ଆଜ୍ଞାକେ ପାଳନ କରୁ। ହାଲେଲୁୟା। ହବା ଆଦମ କୌଣସି ପାପ ନେଇ କରି, ବ୍ୟଭିଚାର ନେଇ କରି, ଦୁଷ୍କାମ ନେଇ କରି, ସେ କିଛି ନାଇଁ କରି, କିନ୍ତୁ ପରମେଶ୍ୱରଙ୍କର ଆଜ୍ଞାକେ ପାଳନ ନାଇଁ କରବା ସକାଶେ, ପରମେଶ୍ୱରଙ୍କର ଅନାଜ୍ଞାକାରୀ ସେ ହେବା ସକାଶେ ସେମାନଙ୍କର ଜିନ୍ଦଗିରେ ଆତ୍ମାରେ ମରିଗଲେ, ଆତ୍ମାରେ ମତ ଆସିଗଲା। କିନ୍ତୁ ଯୀଶୁ କହିଲେ, "ମତେ ବିଶ୍ୱାସ କର, ମୁଇଁ ଆତ୍ମାରେ ତମକୁ ଜୀବନ ଦେବି।" ହଁ ମୋର ପ୍ରିୟ ମଣ୍ଡଳୀ, ସେ ଆତ୍ମାରେ ଜୀବନ ଦେସନ୍। ହଁ ମୋର ପ୍ରିୟ ମଣ୍ଡଳୀ, ସେ ଆତ୍ମାରେ ମଜବୁତ କରସନ୍। ହଁ ମୋର ପ୍ରିୟ ମଣ୍ଡଳୀ, ସେ ତମକୁ ଆତ୍ମାରେ ମଜବୁତ କରସନ୍। ଆତ୍ମାରେ ମଜବୁତ ହେଇଥିବାର ଦାଉଦ ସେ ବଡ଼ ଗଲିୟତକେ ବି ହରେଇ ପାରସନ୍। ହୋଇପାରେ ତୁମେ ଶରୀରେ ଚୋଟ ଲାଗୁଛେ, ହୋଇପାରେ ତୁମେ ଗୋଟେ ପ୍ରଫେସନାଲ ନୁହଁ, ହୋଇପାରେ ତୁମେ ଗୋଟେ ଡକ୍ଟର ନୁହଁ, ହୋଇପାରେ ତୁମେ ଗୋଟେ କୌଣସି ନର୍ସ ନୁହଁ, ହୋଇପାରେ କୌଣସି ତୁମେ ଗୋଟେ କମ୍ପାଉଣ୍ଡର ନୁହଁ, କିନ୍ତୁ ତୁମେ ପରିସ୍ଥିତିକେ ବିଜୟ କରିପାରସ, ପରିସ୍ଥିତିକେ ତୁମେ ହରେଇ ପାରସ। ତ ସେଇ ପରିସ୍ଥିତିକେ ତୁମେ ହରେଇ ପାରୁଛ କାହିଁକି ଲାଗି? କାରଣ ତୁମେ ଆତ୍ମାରେ ଅଛ, କାରଣ ତୁମେ ଆତ୍ମାରେ ମଜବୁତ ଅଛ। ଆଉ ଆତ୍ମାରେ ମଜବୁତ ଥିବା ସକାଶେ ତୁମେ ସେଇ ପରିସ୍ଥିତିକେ ହରେଇ ପାରୁଛ, ସେଇ ସମସ୍ୟାକେ ତୁମେ ହରେଇ ପାରୁଛ। ଦାଉଦ ପରି ଆମେ ମଜବୁତ ଅଛା, ବଡ଼ ଗଲିୟତକେ ହରେଇ ପାରମା, କାରଣ ଆମେ ଆତ୍ମାରେ ଜୀବିତ ଥିବା ସକାଶେ। ଆଉ ସେଇଥିଲାଗି ଯୀଶୁ କହିଲେ, "ତୁମେ ମୋର୍ ନିକେ ଆସ, ମୁଇଁ ତମକୁ ଆତ୍ମାରେ ମଜବୁତ କରମି, ମୁଇଁ ତମକୁ ଆତ୍ମାରେ ଷ୍ଟ୍ରଙ୍ଗ କରମି।" ଆଉ ସେ ଆମକୁ ଷ୍ଟ୍ରଙ୍ଗ କରବା ଲାଗି ସେ ଆମକୁ ଆହ୍ୱାନ କଲେ, ଷ୍ଟ୍ରଙ୍ଗ କରବା ଲାଗି ସେ ଆମକୁ ମଜବୁତ କଲେ। ହାଲେଲୁୟା। ସମସ୍ତେ କହ ହାଲେଲୁୟା। ସମସ୍ତେ ଜୋର ସେ କହ ହାଲେଲୁୟା।